ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଆସିଥିଲେ ମଧ୍ୟ 2018 ମସିହାରୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ ଅଙ୍ଗନବାଡି ଗୃହ। ଏପରିକି କାର୍ଯ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଚମ୍ପାପେଡ଼ି ଗ୍ରାମ ପଞ୍ଚାୟତର ନାଗଝରଠାରେ। କାର୍ଯ୍ୟାଦେଶ ଆସିଛି ଖୋଦ୍ ବ୍ଲକ ସହକାରୀ ଯନ୍ତ୍ରୀ ରବୀନ୍ଦ୍ରନାଥ ସାହୁଙ୍କ ନାମରେ, କିନ୍ତୁ ସମ୍ପୂର୍ଣ୍ଣ ହୋଇପାରିନାହିଁ ଗୃହ ନିର୍ମାଣ କାର୍ଯ୍ୟ। 2018ରୁ 2019 ମସିହାରେ 2 ଲକ୍ଷ ଟଙ୍କା ଓ ମନରେଗା ଯୋଜନାରେ 5 ଲକ୍ଷ ଟଙ୍କା ଅନୁଦାନ ଆସି କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଶେଷ ହୋଇପାରୁନଥିଲା। 2019 ମସିହାରେ କାର୍ଯ୍ୟ ଆରମ୍ଭ କରାଯାଇ ଅଧାରୁ ବନ୍ଦ କରି ଦିଆଯାଇଥିଲା। ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଛି। ସେହିପରି ପୁରୁଣା କଳଙ୍କି ଲାଗିଥିବା ରଡ଼ରେ କାର୍ଯ୍ୟ କରି ବିଲ୍ କରିନେବା ପାଇଁ ଚାଲିଛି ଯୋଜନା। କିନ୍ତୁ ସ୍ଥାନୀୟ ଜନସାଧାରଣଙ୍କ ଅଭିଯୋଗ, ଦୀର୍ଘ ବର୍ଷ ଧରି ପଡ଼ି ରହିଥିବା କଳଙ୍କି ଲାଗିଥିବା ସେହି ପୁରୁଣା ରଡ଼ରେ କାର୍ଯ୍ୟ ହେଉଥିବାରୁ ଅଙ୍ଗନବାଡି କେନ୍ଦ୍ରର ସ୍ଥାୟିତ୍ୱ କେତେ? ଭବିଷ୍ୟତରେ ଯଦି କିଛି ଅଘଟଣ ଘଟେ ସେଥିପାଇଁ ଦାୟୀ ରହିବ କିଏ? ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.